ସୋନାଲି ନିଜେ କହିଛି ମୁଁ ତମ ସାଥିରେ କେବେ ବି ଆଉ ଦେଖା ହେବନି କିମ୍ବା ତମ ସାଥିରେ ମୁଁ କେବେ ବି ଆଉ ସମ୍ପର୍କ ତାର ଭିତରେ ଆସିପାରିବିନି, କାହିଁକିନା ମୁଁ ମୋ ବାବୁଙ୍କୁ ଛାଡ଼ିପାରିବିନି। ମୁଁ ଏମିତି ଗୋଟେ ଜାଗାରେ ରହିଯାଇଛି, ମୁଁ ଫସିଯାଇଛି, ଗୋଟେ ବାହାରି ପାରିବିନି। କାଲି ସେ ବୟାନ ଦେଇଛନ୍ତି ଯେ ମୁଁ ପିଲା, ମୋ ଛୁଆ ଆଉ ମୋ ସ୍ୱାମୀ କି ମୁଁ ଛାଡ଼ି ଦେଇପାରେ, ମୁଁ ଯାତ୍ରା ମାଲିକଙ୍କୁ ଛାଡ଼ିପାରିବି। ଏତେ ଯାତ୍ରା ଅଛି ଆଜ୍ଞା, ଏତେ ମାଲିକ ଅଛନ୍ତି, କେଉଁ ମାଲିକଙ୍କ ନାଁରେ କାହିଁକି ଅଭିଯୋଗ ଆସୁନି? ଆ ପାଇଁ କାହିଁକି ଅଭିଯୋଗ ଆସୁଛି? ଏଇ ଟାଇପ୍ର ଅମାନସିକତା ହିସାବରେ ରଖାଯାଉଥିଲା, ମାଡ଼ ମରାଯାଉଥିଲା, ଗାଳି କରାଯାଉଥିଲା କଳାକାରମାନଙ୍କୁ, ଡ୍ୟାନ୍ସ ପିଲାମାନଙ୍କୁ। ଜବରଦସ୍ତ ବି ଯଦି କରିଛନ୍ତି, ତାହେଲେ ତାଙ୍କଠୁ ପଇସା ବି ନିଆଯାଇଛି ହକଦାର କରିକି। କଳାକାରଙ୍କ ମୁଣ୍ଡରେ ମାଉଜର ଲଗାଯାଇଛି। ମୁଁ ଆଜି କହିନି, ଆଗାମୀ ଦିନରେ ବହୁତ କଳାକାର ଆସିବେ, ସାମ୍ନା କରିବେ ତା ପାଇଁ କହିବା ପାଇଁ।
ଗୋଟେ ଟାଟୁକୁ ନେଇ ବହୁତ କଥା ଉଠୁଛି ଏବେ, କ'ଣ ସେ ଟାଟୁ ପଛର କାହାଣୀ?
ଟାଟୁ ପଛର କାହାଣୀ ହେଲା, ଦେଖନ୍ତୁ, ଏଇଟା ହେଉଛି ସୋନାଲି, ମୁଁ ଲେଖିଛି। ଯଦି ସୋନାଲି ମୋ ନାଁରେ ଅଭିଯୋଗ କରୁଛନ୍ତି ଯେ ମୁଁ ସେକେଣ୍ଡ ମ୍ୟାରେଜ୍ କରିଛି, ତାହେଲେ ଆପଣ ବିଚାର କରନ୍ତୁ, 4.5 କୋଟି ଓଡ଼ିଆ, ଯଦି ସେକେଣ୍ଡ ମ୍ୟାରେଜ୍ କରିଥିବା ବ୍ୟକ୍ତି କି ମୋତେ ଯେଉଁ ଝିଅଟିଏ ମ୍ୟାରେଜ୍ କରିଥିବ, ସେ କେବେ ଚାହିଁବ କି ପୂର୍ବରୁ ଘଟିଯାଇଥିବା ଘଟଣାକୁ ମୋ ସାଥିରେ ମାନେ ସ୍ମୃତି ହେଇକି ରଖିଦେବନି ନା? ସେ ତ ଚାହିଁବ ଯେ ଟାଟୁଟାକୁ ରିମୁଭ୍ କରାଯାଉ, ପାଷ୍ଟକୁ ଛାଡ଼ି ଦିଆଯାଉ, ପ୍ରେଜେଣ୍ଟକୁ ଇମ୍ପୋର୍ଟାଣ୍ଟ ଦିଆଯାଉ, ସେ ଚାହିଁବ ନା। ତାହେଲେ ଏଇଟା କେମିତି ଆଜ୍ଞା ନ୍ୟାୟର କଥା? ହଁ, ମୋତେ ସେ ଦେଖେଇଥିଲା ଯେ ଏଇ ପଏଣ୍ଟରେ ଜେକେ ଲେଖା ଅଛି, ମାନେ J for John, K for କାଗଜି, ତା ନା ସୋନାଲି ନାହିଁ, କାଗଜି। ଏଇ ପଏଣ୍ଟରେ କିମ୍ବା ନହେଲେ ଏଇ ପଏଣ୍ଟରେ କିଛି ବର୍ଷ ପୂର୍ବେ ମୋତେ ସେ ଦେଖେଇଥିଲା, ଯେଉଁ 2 ବର୍ଷ ତଳେ ମୋତେ ଦେଖା ଦେଇଥିଲା କି ଆମେ ମିଶିଥିଲୁ, ଫ୍ୟାମିଲି ମିଶିଥିଲୁ, ହସ ଖୁସିର ଗୋଟେ ରିଲ୍ସ ଫିଲ୍ସ କରି ଭାଇରାଲ ହେଇଥିଲା। ଏଇଟା ହେଲା କଥା।
ଏବେ ସେ ଟାଟୁ ଅଛି?
ଦେଖନ୍ତୁ, ଟାଟୁ ତ ଥାଇପାରେ, କିନ୍ତୁ ଗୋଟେ ମୁଁ ଯେଉଁ ବୟାନ ଦେଇଛି, ହୋଇଥାଇପାରେ ଆଜି କିମ୍ବା କାଲି ଭିତରେ ସବୁ ରିମୁଭ୍ କରିଦେବେ।
କାହିଁକି?
କାଳେ ସତ୍ୟତା ବାହାରି ପଡ଼ିବ କି?
କାହାର ସତ୍ୟତା?
ସୋନାଲିର ସତ୍ୟତା। ଆଜି ସିନା ସୋସିଆଲ ମିଡ଼ିଆ, ମୁଁ ମୁହଁ ଖୋଲିଲି ବୋଲି ସେ ମୋତେ ପ୍ରମାଣିତ କରେଇଲେ ମୁଁ ତାଙ୍କ ସ୍ୱାମୀ ବୋଲି। ନହେଲେ ବିଗତ 8 ବର୍ଷ ହେଲାଣି ସେ ତ କହୁନଥିଲେ ନା ମୁଁ ତାଙ୍କ ସ୍ୱାମୀ ବୋଲି, କି ତାଙ୍କର ଛୁଆ ଅଛି ବୋଲି ସେ ବୟାନ ଦେଇନଥିଲେ ନା। ହୋଇଥାଇପାରେ।
ଭାଇ, ଆପଣଙ୍କର ଯୋଉ ସୁନା ସଂସାର ଭାଙ୍ଗିବା ପଛରେ କାହାର ହାତ ରହିଛି? ମୁଖ୍ୟ ହାତ କାହାର ରହିଲା?
ନାଣ୍ଡୁ ବାବୁର। ଏଇଟା ତ ମୁଁ କହୁନି, ଏଇଟା ସମାଜ କହୁଛି।
ଆମେ ଅନେକ ଜାଗାରୁ ବି ଭାଇ ଏଇଟା ଶୁଣିଛୁ ଯେ ସୋନାଲି ପଣ୍ଡା ଏବଂ ନାଣ୍ଡୁ ବାବୁ, ଏ ଯୋଉ ନାଣ୍ଡୁ ବାବୁଙ୍କର ସମ୍ପର୍କ କ'ଣ, ସେଟା ଆକ୍ଚୁଆଲି ସତ ନା ମିଛ?
ପୁରା ସତ୍ୟତା ଅଛି ଆଜ୍ଞା।
ତାଙ୍କ ସମ୍ପର୍କ କ'ଣ ଭାଇ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ। ମୋତେ ସୋନାଲି ନିଜେ କହିଛି ମୁଁ ତମ ସାଥିରେ କେବେ ବି ଆଉ ଦେଖା ହେବନି କିମ୍ବା ତମ ସାଥିରେ ମୁଁ କେବେ ବି ଆଉ ସମ୍ପର୍କ ତାର ଭିତରେ ଆସିପାରିବିନି, କାହିଁକିନା ମୁଁ ମୋ ବାବୁଙ୍କୁ ଛାଡ଼ିପାରିବିନି। ମୁଁ କହିଲି, ମାନେ ଛାଡ଼ିପାରିବନି ମାନେ? ନା, ମୁଁ ତମ ପାଖକୁ କେବେ ଫେରି ପାରିବିନି, ତମେ ଭଲରେ ରୁହ, ମୁଁ ତମର ଖୁସି ଚାହୁଁଛି, ଭଲ ଚାହୁଁଛି। ମୁଁ କହିଲି, ତୁ ଯଦି ଖୁସି ତାହେଲେ ମୋଠୁ ଚାହୁଁଛୁ, ତାହେଲେ କେମିତି ମୁଁ ସମାଜ ଆଗରେ କେମିତି ଚଳିବି, ସମାଜ ଆଗରେ କେମିତି ବଞ୍ଚିବି? ହଁ, ମୁଁ ମରିଯାଇଥାନ୍ତି, ସେ ଇତିହାସ ପୃଷ୍ଠା ଲିଭି ଯାଇଥାନ୍ତା। ବଞ୍ଚିଛି, ମୋ ଛୁଆଟିଏ ଅଛି। ହଁ, ମୋ ଛୁଆର ମୋର ଯଦି ମରିଯାଇଥାନ୍ତୁ ତାହେଲେ ଠିକ୍ ହେଇଥାନ୍ତା, ହଁ ସେ ମରିଗଲା, ଇଏ ତାଙ୍କୁ ମ୍ୟାରେଜ୍ କରିଦେଲା। ବଞ୍ଚିଥିବା ଅବସ୍ଥାରେ ଆଜ୍ଞା ସମାଜର ପୃଷ୍ଠାକୁ କେମିତି ମୁଁ ଇତିହାସର ଓଲଟେଇବି? ନୂଆ ଇତିହାସ ଲେଖା ହେବ କି? ଏକଥା ବି ମୁଁ ତାଙ୍କୁ ପଚାରିଛି। ସେ ମୋତେ ବୟାନ ଦେଇଥିଲେ ଯେ ନାଇଁ, ମୁଁ କେବେ ଫେରି ପାରିବିନି। କାନ୍ଦିଥିଲେ। ମୁଁ ଏମିତି ଗୋଟେ ଜାଗାରେ ରହିଯାଇଛି, ମୁଁ ଫସିଯାଇଛି, ମୁଁ ବାହାରି ପାରିବିନି। ମୁଁ ତାକୁ କଥା ଦେଇଥିଲି, ଯାହା ବି ହେବ ବାହାରିବା ପାଇଁ ମୁଁ ନିଶ୍ଚିତ ହିଁ ଚେଷ୍ଟା ପ୍ରଚେଷ୍ଟା କରିବି। ଗତ ବର୍ଷ କି ବର୍ଷେ 2 ବର୍ଷ ପୂର୍ବରୁ ସେ ମୋ ସାଥିରେ କଥା ବି ହେଇଥିଲେ, ଅଲଗା ପାର୍ଟିକି ଆସିବା ପାଇଁ ବି ସେ ଚାହିଁଥିଲେ ଅଲଗା ପାର୍ଟିକି ଆସିବା ପାଇଁ। ସେ ପାର୍ଟିରେ ବି ଆମେ କଥା ହେଇଥିଲୁ।
ଇଏ ବି ମୋତେ କହିଥିଲେ, ହଁ କଥା ହୁଅ, ମୁଁ ଯିବି ହେରି। ତାପରେ ନିଜର ବୟାନ ସେ ଚେଞ୍ଜ କରିଥିଲେ। କେତେ ପ୍ରମାଣ ଦେବେ ଆଜ୍ଞା? ସତ୍ୟ ତ ମୁଁ ସବୁ କହୁଛି। ଏଇଟା କ'ଣ ମୁଁ ଗୋଟେ ଆଇମା କାହାଣୀ କହୁଛି ନା ମୁଁ ପର ସ୍ତ୍ରୀ କି ମୋ ନିଜର କରିବା ପାଇଁ ମୁଁ ଚାହୁଁଛି? ମୋ ହୃଦୟ ବିଦାରକ କଥା ମୁଁ ଆଜ୍ଞା ସ୍ପଷ୍ଟ କରୁଛି।
ସାର୍, ଆପଣ ଯେଉଁ ଏଇଠି କହିଲେ କି ସେ ସୋନାଲି କହିଲେ କି ଯାତ୍ରା ମାଲିକଙ୍କ ପାଇଁ ସେ ସ୍ୱାମୀକୁ ଛାଡ଼ିବେ, ଯେ ମାଲିକଙ୍କୁ ଛାଡ଼ି ପାରିବେନି ତ ମୁଁ ତମ ପାଖକୁ ଯାଇପାରିବିନି। ମାନେ ଏତେ ରିଲେସନ୍ କେମିତି ସେପଟେ ମାଲିକ ସହିତ ଷ୍ଟ୍ରଙ୍ଗ ରହିବ ଯେ ସ୍ୱାମୀକୁ ଛାଡ଼ିବାକୁ ଜଣେ ଚାହିଁବ?
ଆଜ୍ଞା, କାଲି ସେ ବୟାନ ଦେଇଛନ୍ତି ଯେ ମୁଁ ପିଲା, ମୋ ଛୁଆ ଆଉ ମୋ ସ୍ୱାମୀ କି ମୁଁ ଛାଡ଼ି ଦେଇପାରେ, କିନ୍ତୁ ମୁଁ ଯାତ୍ରା ମାଲିକଙ୍କୁ ଛାଡ଼ିପାରିବିନି। ଏଇଟା ତ ସୋସିଆଲ ମିଡ଼ିଆ ସବୁ ଦେଖୁଛି, ଆପଣ ଦେଖୁଥିବେ। ତାହେଲେ ତାଙ୍କ ଭିତରେ ରହସ୍ୟମୟ ତ ନିଶ୍ଚିତ ହିଁ ଅଛି। ସେ ତ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛନ୍ତି। ସେ ଯଦି ସୋସିଆଲ ମିଡ଼ିଆ ଆଗରେ ବୟାନ ନ ଦେଇଥାନ୍ତେ, ତାହେଲେ ମୁଁ କହିଥାନ୍ତି ଯେ ମୁଁ ତାଙ୍କୁ କ'ଣ ଆରୋପ ଲଗାଉଛି କି, ତାଙ୍କୁ ମିଥ୍ୟା କଥାରେ ଜଡ଼ିତ କରୁଛି କି। ସେ ନିଜେ ନିଜେ ଆଜ୍ଞା ସବୁ ସତ୍ୟ ଉଗାଳି ଦେଇଛନ୍ତି। ଆଉ କ'ଣ କହିପାରିବି?
ସାର୍, କାଲି ଯୋଉ ସୋନାଲି ପଣ୍ଡା ଯୋଉ ଷ୍ଟେଟମେଣ୍ଟ ଦେଲେ, ଏଇଟା ବି ମାନେ ସ୍କ୍ରିପ୍ଟେଡ ୟା ଫିର ନ୍ୟାଚୁରାଲ?
ନାଇଁ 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 ନାଇଁ, ତାଙ୍କ ପଛରେ କୁହାଯାଉଛି, ସିଏ ମିଡ଼ିଆକୁ ଆସିକି ସାମ୍ନା କରୁଛନ୍ତି।
ପଛରେ କିଏ?
ନାଡୁ ବାବୁ।
କଣ କହୁଛନ୍ତି?
ସବୁରି ମୂଳ କାରଣରେ ଆଜ୍ଞା ସେଇ ଗୋଟିଏ ଲୋକ। ଏତେ ଯାତ୍ରା ଅଛି ଆଜ୍ଞା, ଏତେ ମାଲିକ ଅଛନ୍ତି, କୋଉ ମାଲିକଙ୍କ ନାଁରେ କାହିଁକି ଅଭିଯୋଗ ଆସୁନି? ଆ ପାଇଁ କାହିଁକି ଅଭିଯୋଗ ଆସୁଛି? ତାହେଲେ ଇଏ ସିଏ ଇଏ ଆ ଭିତରେ ସତ୍ୟତା ନଥିବ ବୋଲି ମାନେ କ'ଣ ଅଛି? ଆପଣ ମୁଁ ଆଜି କହିନି, ଆଗାମୀ ଦିନରେ ବହୁତ କଳାକାର ଆସିବେ, ସାମ୍ନା କରିବେ ତା ପାଇଁ କହିବା ପାଇଁ। ସେତେବେଳେ ଆଜ୍ଞା ମୁଁ ପରିଚିତ, ମୁଁ ପ୍ରମାଣିତ ହେବି ଯେ ମୁଁ ଠିକ୍, ନରିପଣ୍ଡା ଠିକ୍, ନରିପଣ୍ଡା ଘଟଣା ବି ଠିକ୍। କାରଣ ପୂର୍ବରୁ ମୁଁ 10 ବର୍ଷ ପୂର୍ବରୁ ସେ ଜିନିଷ ଦେଖିଛି। ସତ୍ୟତା ହିଁ ଆଜ୍ଞା ଅଛି। ଏଇ ଟାଇପର ଅମାନସିକତା ହିସାବରେ ରଖାଯାଉଥିଲା, ମାଡ଼ ମରାଯାଉଥିଲା, ଗାଳି କରାଯାଉଥିଲା କଳାକାରମାନଙ୍କୁ, ଡ୍ୟାନ୍ସ ପିଲାମାନଙ୍କୁ। କିଛି କଳାକାରଙ୍କର ପଇସା ବି ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ। କାଲି ମୋ ପାଖରେ ଅଭିଯୋଗ କରିଛନ୍ତି। ଜବରଦସ୍ତ ବି ଯଦି କରିଛନ୍ତି, ତାହେଲେ ତାଙ୍କଠୁ ପଇସା ବି ନିଆଯାଇଛି ହକଦାର କରିକି। କଳାକାରଙ୍କ ମୁଣ୍ଡରେ ମାଉଜର ଲଗାଯାଇଛି। ଏଇଟା ସତ୍ୟତା ଅଛି।
କଳାକାର ମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଆଗରୁ ମାଡ଼ ହଉଥିଲା, ଅସମ୍ମାନ କରାଯାଉଥିଲା, ନିର୍ଯାତିତ କରାଯାଉଥିଲା, ତାହେଲେ ସେଇଟା ସତ କଥା ତେବେ?
ଆଜ୍ଞା, ସତ୍ୟତା। କଳାକାର, ଯେଉଁ କଳାକାର ଆଜି ମୁହଁ ଖୋଲିଛନ୍ତି କି 2 ବର୍ଷ ପୂର୍ବରୁ ମୁହଁ ଖୋଲିଛନ୍ତି କି ଆଜି ଖୋଲୁଛନ୍ତି, ବିଗତ 10 ବର୍ଷ ପୂର୍ବରୁ ମୁଁ ସେଇଟା ମୋର ନିଜ ଆଖିରେ ଦେଖିଛି ଯେ ଏଇ କଳାକାରକୁ ଏହିପରି ମାଡ଼ ମରାଯାଇଥିଲା ବୋଲି।